ମା ଯାଉଛନ୍ତି ବଡ଼ ଭାଇ ଘରକୁ। ବାପା ବି ପଳେଇ ଗଲେଣି, ବର୍ତ୍ତମାନ ମା ଏବେ ବାହାରିଲେ। ବସ୍ ବି ଆସିବ ଆଉ ଟିକେ ପରେ, ସେଇଥିପାଇଁ ସକାଳୁ ସକାଳୁ ଯିବାକୁ ପଡ଼ୁଛି। ଆଜି ରହିବେ, ପୁଣି କାଲି ଆସିବେ ସନ୍ଧ୍ୟାରେ। ତ ଆଜି ଜଣେ ରହିବାକୁ ପଡ଼ିବ। ତ ସାଙ୍ଗମାନେ, ପଳେଇ ଆସିଲି ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ। ଟାଇମ୍ ହେଲାଣି 7:30। ତ ଦେଖିବା ଏଇପଟରୁ କିଏ ଯାଉଥିଲେ ତ ଭଲ କଥା, ଓହ୍ଲେଇବା ପାଇଁ କହିବି, ନହେଲେ ଏଇ ପାଖରେ ହିଁ ଆଜି ରହିବାକୁ ପଡ଼ିବ। ବାପା ଥିଲେ କି ମା ଥିଲେ ଟେଲି ଦେଉଥିଲେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସକାଳୁ ସକାଳୁ ଫିଜିଓଥେରାପିର ଏକ୍ସରସାଇଜ ସାରିକି ବର୍ତ୍ତମାନ ହ୍ୱିଲ୍ ଚେୟାରରେ ଆଉ ମା ଯାଉଛନ୍ତି ବଡ଼ ଭାଇ ଘରକୁ। ବାପା ବି ପଳେଇ ଗଲେଣି, ବର୍ତ୍ତମାନ ମା ଏବେ ବାହାରିଲେ। ବସ୍ ବି ଆସିବ ଆଉ ଟିକେ ପରେ, ସେଇଥିପାଇଁ ସକାଳୁ ସକାଳୁ ଯିବାକୁ ପଡ଼ୁଛି। ଆଜି ରହିବେ, ପୁଣି କାଲି ଆସିବେ ସନ୍ଧ୍ୟାରେ। ତ ଆଜି ଜଣେ ରହିବାକୁ ପଡ଼ିବ। ତ ସବୁ ଜିନିଷ ତ କରିଦେଇଛନ୍ତି ମୋର ଯୋଉ ଯୋଉଟା ଦରକାର ପଡ଼ିବ, ବାକି ଘରେ ଯିଏ ଥିବେ ହେଲ୍ପ କରିଦେବେ। ତଥାପି ରୁମ୍କୁ ଆସିବା ଟିକେ ଅସୁବିଧା ହେବ ଆଉ ରୁମ୍କୁ ଯିବା ବି ଅସୁବିଧା ହେବ। ଘରେ ବି କେହି ନଥିବେ, ଏମିତିରେ ବି ଗାଁରେ କାମ ଚାଲିଛି। ତ ବଡ଼ ଭାଇ ଘରେ ପୂଜା ଅଛି, ସେଇଥିପାଇଁ ଯାଉଛନ୍ତି ମା। ବର୍ତ୍ତମାନ ପଳେଇ ଯିବେ। ପଇସା 200 ନେଲୁ ଯେ ଆର 100 ଟଙ୍କା ଦେଲୁ।
ସେଟା 50 ଟଙ୍କା,
ତ ପଳେଇଲେ ମା। ଆଉ ପଇସା ଦେଇଥିଲି ମାଆଙ୍କୁ 200 ଟଙ୍କା, ସେଇଟା ସାନ ମାମୁଁ ଘରେ ଦେଇ ଦେଇଛନ୍ତି ପନିପରିବା କିଣିବା ପାଇଁ। ଯେହେତୁ ମା ତ ନଥିବେ 2 ଦିନ, ରୋଷେଇ କରିବା ହବନି ମୋ ଦ୍ୱାରା, ତ ସାନ ମାମୁଁ ଘରେ ଦେଇ ଦେଇଛନ୍ତି, ରୋଷେଇ କରିକି ଦେଇଦେବେ ମୋତେ, ନହେଲେ ମଝିଆ ମାମୁଁ ଘରେ। ତ ଜଣେ ରହିବାକୁ ପଡ଼ିବ। ଖରା ହେଇନି ଏପର୍ଯ୍ୟନ୍ତ, ଖରା ହେଲେ ବାହାରକୁ ଯିବି। ଆଉ ଛତୁ ବିହନ ପକେଇକି ଏଇଠି ହିଁ ଛାଡ଼ି ଦେଇଛନ୍ତି, ତ ଏଗୁଡ଼ାକ ବାହାରେ ରଖିବାର ଅଛି। ତ ଦେଖନ୍ତୁ, ପୁରା କୁହୁଡ଼ି ଢାଙ୍କି ଦେଇଛି। 7ଟା ହେଲାଣି। ଆଜି କେତେଟା ଫିଜିଓଥେରାପିର ଏକ୍ସରସାଇଜ କରିପାରିଲିନି, ଯେହେତୁ ମା ପଳେଇଲେ ଗାଁକୁ, ପେଡ଼ାଲିଂର ଏକ୍ସରସାଇଜ ଆଉ କରିପାରିଲିନି। ତ ଏଇ ପାଖରେ ବସିଥିବି, ମା ଯଦି ଥାନ୍ତେ ଓହ୍ଲେଇ ଦେଇଥାନ୍ତେ ଏଇ ପାଖରେ, କିନ୍ତୁ ମା ତ ନାହାନ୍ତି କି ବାପା ବି ନାହାନ୍ତି। ବାପା ବି ପଳେଇ ଗଲେଣି, ଆଗରୁ ଯାଇଥିଲେ। ଆଉ ବାପାଙ୍କ ସାମ୍ନାରେ ଏତେ ବି ବ୍ଲଗ୍ କରେନି, ମାଙ୍କ ସାମ୍ନାରେ ହିଁ ଅଧିକା କରେ। ତ ବାପା ଆଗରୁ ଯାଇଥିଲେ, ମା ପୁଣି ଘର କାମ ଥିଲା, ଘର କାମ ସାରିକି ପଳେଇଲେ। ଦେଖିବା ଏଇ ପାଖରେ କିଏ ଆସିଥିଲେ, ଏଇ ପାଖରେ ଟିକେ ଓହ୍ଲେଇବା ପାଇଁ କହିବି ଆଉ ପଳେଇବି ବାହାରକୁ ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ପଳେଇ ଆସିଲି ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ। ଟାଇମ୍ ହେଲାଣି 7:30, କିନ୍ତୁ ଥଣ୍ଡା ଏପର୍ଯ୍ୟନ୍ତ କମିନି, ପ୍ରବଳ ଥଣ୍ଡା ଲାଗୁଛି ରାତିରେ। ତ ଅଧିକା ଥଣ୍ଡା ହେଲେ ଏଇ ଯେଉଁ ଗୋଡ଼ ବି ପେନ୍ ହେଉଛି। ତ ଖରା ପାଖରେ ବସିବି ଅଧଘଣ୍ଟା ଘଣ୍ଟାଟେ, ତାପରେ କରିବି ମୁଁ ଚାଲିବା ଏକ୍ସରସାଇଜ। ମା ବାପା ତ ନାହାନ୍ତି, ପଳେଇଗଲେ ବଡ଼ ଭାଇ ପାଖକୁ, ଆଜି ଆସିବେନି, ଆଜି ପୂଜା ଅଛି, ପୂଜା ସରିଲେ କାଲି ଆସିବେ। ତ ସାନ ମାମୁଁ ଓହ୍ଲେଇ ଦେଲେ, ସାନ ମାମୁଁ ବି ପଳେଇ ଯିବେ 8ଟାରେ କାମ କରିବା ପାଇଁ। ରୁମ୍ ଭିତରକୁ ଯିବାଟା ଆଜି ଅସୁବିଧା, ଘରେ ବି ବିଲକୁଲ କେହି ନଥିବେ, ଆଇମା ଥିବେ, ଆଇମା ଟେଲି ପାରିବେନି। ଆଉ ପିଲାମାନଙ୍କୁ ଡାକିଥାନ୍ତି, ଆଜି ଶନିବାର ମର୍ଣ୍ଣିଂ କ୍ଲାସ୍, ପଳେଇ ଗଲେଣି ସମସ୍ତେ ସ୍କୁଲ। ତ ଖରା ପାଖରେ ରହିବି, ତାପରେ କରିବି ମୁଁ ଚାଲିବା ଏକ୍ସରସାଇଜ। ତ ସାଙ୍ଗମାନେ, ଖରା ପାଖରେ ଅଧଘଣ୍ଟା ରହିଲି, ଟାଇମ୍ ବି 8ଟା ହେଲାଣି। ଚାଲିବି ଆଜି ରୁମ୍କୁ ଯିବାଟା କେମିତି ଯିବି, ଘରେ ନାହାନ୍ତି କେହି। ତ ଆଜି ଥଣ୍ଡା ହିଁ ଲାଗୁଛି। 8ଟା ହେଲାଣି, ତଥାପି ଏଇ ପାଖରେ ଛାଇ ପଡ଼ୁଛି, ସେଇଥିପାଇଁ ଥଣ୍ଡା ହିଁ ଲାଗୁଛି। 10ଟା ହେଲେ ବି ଏଇ ପାଖରେ ଥଣ୍ଡା ଲାଗୁଥିବ। ତ ଚାଲିବି। ଏଇ ପାଖରେ କିଏ ଯିବା ଆସିବା କରୁଥିଲେ ରୁମ୍କୁ ଟିକେ ଚଢ଼େଇ ଦେବା ପାଇଁ କହିବି। ସାନ ମାମୁଁ ବି ନଥିବେ, ମଝିଆ ମାମୁଁ ବି ନଥିବେ, ଆଇମା ଥିବେ, କିନ୍ତୁ ଆଇମା ଟେଲି ପାରିବିନି। ତ ଆରମ୍ଭ କରିଦେବି ମୁଁ ମୋର ଚାଲିବା ଏକ୍ସରସାଇଜ। ଆଜି ଅଧିକା ଟାଇମ୍ ଚାଲିବି, ଘରେ କେହି ନଥିଲେ ବି, କାହିଁକିନା ରୁମ୍କୁ ଯିବାଟା ଅସୁବିଧା। କେହି ଜଣେ ଏପଟରୁ ଯିବା ଆସିବା କରୁଥିଲେ ଭଲ କଥା, ଯଦି ଯିବା ଆସିବା କରୁନଥିବେ ତ ପୁଣି ମଝିଆ ମାମୁଁକୁ ଜଗିବାକୁ ପଡ଼ିବ 12:30 ପର୍ଯ୍ୟନ୍ତ। ତ 12:30 12ଟା ପର୍ଯ୍ୟନ୍ତ ଏ ପାଖରେ ଚାଲିବା ଏକ୍ସରସାଇଜ କରୁଥିବି।
ତ ଏମିତି ମା ବାପା କେବେ କେବେ ବଡ଼ ଭାଇ ପାଖକୁ ପଳେଇଲେ ଘରେ ଯଦି କେହି ନଥିବେ ଅସୁବିଧା ହେଉଛି। ସାନ ମାମୁଁ କି ମଝିଆ ମାମୁଁ ଥିଲେ ଅସୁବିଧା ହେବନି, କିନ୍ତୁ କାମକୁ ଯାଉଛନ୍ତି ଏବେ, ସେଥିପାଇଁ ଅସୁବିଧା ହେଉଛି। ଆଉ ପୂଜା ଚାଲିଛି, ବାପା ମାଆଙ୍କୁ ଯିବାକୁ ହିଁ ପଡ଼ିଲା, ସେଥିପାଇଁ ମନା ବି କରିଲିନି ମୁଁ। ତ ଦିନେ 2 ଦିନ ରହିକି ଆସିବ କହିଲି। ତ ସାଙ୍ଗମାନେ, ବର୍ତ୍ତମାନ ସେଇଠି ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଲି। ଆଈ ମା ଅଛନ୍ତି ଆଉ ମୁଁ 2 ଜଣ ଅଛୁ। ଆଈ ମା ତ ସେଇ ପାଖରେ ଓହ୍ଲେଇ ଦେଇପାରିବେନି ଆଉ ରୁମ୍ରେ ବି ଚଢ଼େଇ ଦେଇପାରିବେନି। ତ ବର୍ତ୍ତମାନ ଖରା ପାଖରେ ହିଁ ଅଛି, ଚାଲିବା ଏକ୍ସରସାଇଜ କରୁଥିଲି, ଥଣ୍ଡା ଲାଗୁଛି। ତ ଦେଖିବା ଏଇପଟରୁ କିଏ ଯାଉଥିଲେ ତ ଭଲ କଥା, ଓହ୍ଲେଇବା ପାଇଁ କହିବି, ନହେଲେ ଏଇ ପାଖରେ ହିଁ ଆଜି ରହିବାକୁ ପଡ଼ିବ। ବାପା ଥିଲେ କି ମା ଥିଲେ ଟେଲି ଦେଉଥିଲେ। ମଝିଆ ମାମୁଁ ବି ନାହାନ୍ତି, ପଳେଇ ଗଲେଣି ଡ୍ୟୁଟି। ମଝିଆ ମାମୁଁ ଆସିଲା ବେଳେ 12:30 1 ଏମିତି ହବ। ତ ଆଈ ମା ଖାଇବା ନେଇକି ରଖିଦେଇଛନ୍ତି। ସାହିରେ ଏବେ କିଏ ନାହାନ୍ତି, ସମସ୍ତେ ପଳେଇ ଗଲେଣି ଯିଏ ଯାହା କାମରେ। ଦେଖନ୍ତୁ, ସାହି ପୁରା ସୁନସାନ। ଆଉ ଏଇଟା ତ ସାନ ମାମୁଁ ଘର। ହ୍ୱିଲ୍ ଚେୟାର ବି ଖରାପ ହେଲାଣି, ଜାଣିନି ଆଉ କେତେ ଦିନ ପରେ ଏଇ ହ୍ୱିଲ୍ ଚେୟାର ଚଲେଇବା ହେଇଯିବ ମୋ ପାଇଁ କଷ୍ଟ, କାହିଁକିନା ଏଇ ଯୋଉ ଚକା ପୁରା ଫକ୍ସ ଯାକ ଭାଙ୍ଗି ପଡ଼ିଲାନି, ଓହ୍ଲୁଛି, ଚକା ପୁରା ଓହ୍ଲୁଛି। ଏବେ ହ୍ୱିଲ୍ ଚେୟାର ଗୋଟେ କିଣିବି ଭାବୁଛି। ଏଇ ହ୍ୱିଲ୍ ଚେୟାରରେ ଏତେ ବି ଚଲେଇବା ହଉନି, ଯୋଉଟା କିଣା ହେଇଥିବ ସେଇଟା ଟିକେ ଭଲ କାମ ଦଉଛି। ତ ସେଇ ପାଖରେ ଯାଇକି ଜଗିଥିବି, କେହି ଏପଟରୁ ଯିବା ଆସିବା କରୁଥିଲେ ଓହ୍ଲେଇବା ପାଇଁ କହିବି। ଆଉ ଏଇପଟେ ମଝିଆ ମାମୁଁ ଘର ଲୋକ ବି କେହି ନାହାନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି ଏଇ ପାଖରେ। ସେ ଯୋଉ ଛୋଟ ପିଲାମାନେ ତ ଓହ୍ଲେଇ ଦେଇପାରିବେନି, ବଡ଼ ଲୋକ ହିଁ ଓହ୍ଲେଇ ଦେବେ ଏଇ ପାଖରେ, ଆଉ ସେଇ ପାଖରେ ଟିକେ ଟେଲି ଦେବେ। ମଝିଆ ମାମୁଁ ଘରେ ବି ମାଇଁ ନାହାନ୍ତି କି ମଝିଆ ମାମୁଁ ନାହାନ୍ତି, ଆଉ ସାନ ମାମୁଁ ଘରେ ସାନ ମାଇଁ ନାହାନ୍ତି, ସାନ ମାମୁଁ ନାହାନ୍ତି, ଆଈମା ଅଛନ୍ତି। ଆଈମା ଦ୍ୱାରା କିଛି କାମ ହେଇପାରିବନି। ହ୍ୱିଲ୍ ଚେୟାର ଟେଲିବାଟା ଅଲଗା କାମ ଯାକ କରିଦେବେ, ବାସନ ମାଜିବା, ନହେଲେ ସେ ଯୋଉ ରୁମକୁ ଗଲେ ଆଉ କୋଉ କୋଉ କାମ ଥିଲେ କରିଦେବେ, କିନ୍ତୁ ହ୍ୱିଲ୍ ଚେୟାର ଚଢ଼େଇ ପାରିବେନି। ତ ମା ବାପା ନଥିଲେ ଏମିତି ଅସୁବିଧା ହେଉଛି। ସେଇ ପାଖରେ ଜଣେ ଚଢ଼େଇବା ପାଇଁ ଟ୍ରାଏ କରୁଛି ସେଇ ପାଖରେ, କିନ୍ତୁ ପଡ଼ିଯାଉଛି ତଳେ, ସେଥିପାଇଁ ଆଉ ଟ୍ରାଏ କରିନି କେବେ। ନିଜେ ନ ଶିଖିଲେ ବହୁତ ଅସୁବିଧା ହେବ ଦିନେ। ତ ନିଜେ ସେଇ ପାଖରେ ଚଢ଼େଇବା ଶିଖିବାର ଅଛି, ନିଜେ ଓହ୍ଲେଇବାର ଶିଖିବାର ଅଛି। ଏଇ ପାଖରେ ନିଜେ ଚଢ଼େଇବା, ନିଜେ ଓହ୍ଲେଇବା ଶିଖିଲେ ହିଁ ଅନ୍ୟ ଉପରେ ଆଉ ଡିପେଣ୍ଡ କରିବାକୁ ପଡ଼ିବନି। ନହେଲେ ଏମିତି ବାପା ମା ଯଦି ବଡ଼ ଭାଇ ଘରକୁ ଯାଉଛନ୍ତି, ବହୁତ ଅସୁବିଧା ହେଉଛି, ଅନ୍ୟ ଉପରେ ହିଁ ଜଗିବାକୁ ପଡ଼ୁଛି। ମଙ୍ଗଳୁରେ ସେ ତ ସାଙ୍ଗମାନେ, ଯାଅ ଘର ପାଖରେ ଜଣେ ଭାଇ ଥିଲେ, ଡାକି ଆଣିଲେ ଆଇମା ଆଉ ଚଢ଼େଇ ଦେଲେ ଏଇ ପାଖରେ। ପଳେଇ ଆସିଲି। ସେଇଠୁ ଏଇଠି ଆସିବା ହେଇଯାଉଛି କଷ୍ଟ। ତ ମଝିଆ ମାମୁଁ ଘର ବି ତାଲା ପଡ଼ିଛି। ବର୍ତ୍ତମାନ ଆଇମା ଖାଇବା ନେଇକି ପଳେଇ ଆସିଲେଣି। ଅଧଘଣ୍ଟା ସେଇ ପାଖରେ ଜଗିବାକୁ ପଡ଼ିଲା। ଟାଇମ୍ ହେଲାଣି 11ଟା। ତ ଏମିତି ଘରେ କେହି ନଥିଲେ ଦିନ ସାରା ବାହାରେ ରହିବାକୁ ପଡ଼ୁଛି। ଭାଗ୍ୟ ଭଲ, ସାହିରେ ଭାଇ ଜଣେ ଥିଲେ, ମାମୁଁଙ୍କ ପୁଅ, ତ ଓହ୍ଲେଇ ଦେଲେ, ନହେଲେ ତ ବହୁତ ଅସୁବିଧା ହେଇଥାନ୍ତା। ଆଉ ଆଇମା ନେଇକି ଆସିଲେ ମୋର ଖାଇବା। ହଟକେସରେ ଅଛି ଭାତ, ଶାଗ ତରକାରୀ, ତ ରଖିଦେଇଥିବେ, ପରେ ମୁଁ ବାଢ଼ିକି ଖାଇବି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇସାରିଲିଣି ଆଉ ହ୍ୱିଲ୍ ଚେୟାର ପୁରା ଖରାପ ହେଇଗଲାଣି, ସାଉଣ୍ଡ ଆସୁଛି। ଆଉ 4-5 ଦିନ ଭିତରେ ଆଉ ଏଇ ହ୍ୱିଲ୍ ଚେୟାର ଚଲେଇ ହେବନି। ତ ଆଜି ଅନଲାଇନ୍ କରିବାର ଅଛି, ନହେଲେ ବାହାରକୁ ଯିବା ବି ମୋ ପାଇଁ କଷ୍ଟ ହେଇଯିବ। ଆଉ ହ୍ୱିଲ୍ ଚେୟାରଠୁ ଯେଉଁ କାମ ଗୁଡ଼ାକ କରିପାରୁଛି ସେଇଟା ବି କରିପାରିବିନି। ଗାଁ ପିଲାଙ୍କୁ ତ ପଢ଼େଇବା ଦୂରର କଥା, ଖଟରେ ହିଁ ରହିଯିବାକୁ ହେବ। ତ ସେଇଥିପାଇଁ ହ୍ୱିଲ୍ ଚେୟାରଟା ଅନଲାଇନ୍ କରିଦେଇଛି। ଆଉ ଏଇ ତବାଲ ଗୁଡ଼ାକ ମା ଗାଁ ଯିବା ପୂର୍ବରୁ ରଖିଦେଇଥିଲେ ଏଇଠି। ଆଉ ସକାଳୁ ସକାଳୁ ଗଲେ ଏଇଟା ଯାକ ସଜାଇବା ପାଇଁ ବି ମାଆଙ୍କ ପାଖରେ ଟାଇମ୍ ନଥିଲା। ବର୍ତ୍ତମାନ ଏଗୁଡ଼ାକ ମୁଁ କରିଦେବି। ନିଜ କାମ ନିଜେ ନ କଲେ ବହୁତ ବହୁତ ଅସୁବିଧା ହେଇଯିବି ମୁଁ ହିଁ। ଆଉ ଏଇଟା ତ ବାହାରି ପଡ଼ିଛି, ନଟ୍ ଗୁଡ଼ାକ ବି ପୁରା ଲୁଜ୍ ହେଇଗଲାଣି। ଏବେ ଟାଇଟ୍ କରିଥିବି, ବାହାରେ ହ୍ୱିଲ୍ ଚେୟାର ନେଇକି ଆସିଲା ପରେ ପୁଣି ଯେମିତିର ସେମିତି ହେଇଯାଉଛି। ବର୍ତ୍ତମାନ ଏବେ ବେଡ୍ ସଜେଇବା। ଉଠା।
ଉଠିଲା ପରେ ପଳେଇଗଲି ବାହାରେ। ଏଇଟା ଯାକ ଟିକେ ଟିକେ ସଜେଇ ଦେଲେ ହେଇଯିବ। ଆଉ ମୋର ଏକ୍ସରସାଇଜ କରିବା ବ୍ୟାଣ୍ଡେଡ ଏଇ ପାଖରେ ଅଛି, ଏଇଟା ବି ରଖିନି। ରୁମ୍ ଭିତରେ ଆସିଲେ ଏତେ ଥଣ୍ଡା ଲାଗୁଛି, ଘରେ କେହି ନାହାନ୍ତି, ରୁମ୍ରେ ହିଁ ଆସିବାକୁ ପଡୁଛି। ଆଉ ଯଦି ରୁମ୍ରେ ଆସିବିନି, ବାହାରେ ହିଁ ରହିଯିବି। ତ ଏଗୁଡ଼ାକ ଏକ୍ସରସାଇଜ କରିବା ପାଇଁ ରଖିଛି ବ୍ୟାଣ୍ଡେଡ ଗୁଡ଼ାକ। ଯୋଉ ଗୋଡ଼ ଆସୁନି, ବ୍ୟାଣ୍ଡେଡ ବାନ୍ଧି ଦେଇକି ଏକ୍ସରସାଇଜ କରୁଛି। ତ ଏଇଟା ବି ସକାଳେ ଫିଜିଓଥେରାପିର ଏକ୍ସରସାଇଜ ସାରିକି ପଳେଇ ଯାଇଥିଲି, ଆଉ ସଜା ହେଇନି। ବର୍ତ୍ତମାନ ସବୁ ସଜେଇ ଦେବି, ତାପରେ ଝାଟେଇବି। ହେଇଗଲା, ଏବେ ଝାଟେଇବା କାମ ରହିଯାଇଛି। ତ ସାଙ୍ଗମାନେ, ହ୍ୱିଲ୍ ଚେୟାରଠୁ ଯେତେବେଳେ ବସି ପାରୁନଥିଲି ଠିକରେ ଆକ୍ସିଡେଣ୍ଟ ପରେ, ତ ସେଇ ଟାଇମରେ ବହୁତ ହି ଅସୁବିଧା ହେଉଥିଲା କାମ କରିବା ପାଇଁ। କିନ୍ତୁ ଏବେ କିଛି ନହେଲେ ନିଜ କାମ ନିଜେ କରିଦେଉଛି। ରୁମକୁ ଯଦି ନିଜେ ଆସିବି, ନିଜେ ଓହ୍ଲେଇବି, ତାହେଲେ ଆଉ ଅନ୍ୟମାନେ ନଥିଲେ ବି ଆରାମସେ ହେଇଯିବ ମୋର କାମ। କିନ୍ତୁ ରୁମକୁ ଆସିପାରୁନି। ଏମିତି ଆଜି ଯେମିତି ଜଗିବାକୁ ପଡ଼ିଲା ବାହାରେ, ଘରେ କେହି ନାହାନ୍ତି, ସେମିତି ଆଉ ଜଗିବାକୁ ପଡ଼ିବନି। ତ ନୂଆ ହ୍ୱିଲ୍ ଚେୟାର ଆଣିଲେ ସେଇଟା ଚଲେଇବା ଶିଖିବି। ଏମିତି ନର୍ମାଲ ଜାଗାରେ ହେଲେ ଚଢ଼େଇ ଦେଉଛି, ଟିକେ ଡିପ ଥିଲେ ଚଢ଼େଇ ଦେଉଛି, କିନ୍ତୁ ଅଧିକା ଥିଲେ ଆଉ ପାରୁନି ଚଢ଼େଇବା ପାଇଁ। ତ ଝାଡ଼ୁ କରି ସାରିବି। ଆଈମା ଅଛନ୍ତି, କିନ୍ତୁ ଡାକିବିନି। ଯେଉଁ କାମ ମୋ ଦ୍ୱାରା ହବ, ସେଇ କାମ କାହାକୁ ବି କରିବା ପାଇଁ କହିବିନି, ନିଜେ ନିଜେ ହିଁ କରିବି। ତେବେ ଯାଇକି ଆଗକୁ ବି ୱାର୍କର ଧରିକି ଚାଲିଲା ବେଳେ ହାତ ଗୁଡ଼ାକ ଠିକ୍ ଥିବ। ଆଉ ଯଦି ବସିକି ହିଁ ରହିଯିବି, ତାହେଲେ ଏଇ ଯେଉଁ ହାତ ଗୁଡ଼ାକ କାମ ଦେଉଛି, ଏଇଟା ବି କାମ ଦେବା ବନ୍ଦ ହେଇଯିବ। ତ ସାଙ୍ଗମାନେ, ଝାଟେଇବି ଏବେ। ଝାଟେଇ ସାରିଲା ପରେ ଘଣ୍ଟାଟେ ଦେଢ଼ ଘଣ୍ଟାଟେ ରେଷ୍ଟ ନେବି, ପୁଣି ଖଟରେ ଫିଜିଓଥେରାପିର ଏକ୍ସରସାଇଜ କରିବି। ମଝିଆ ମାମୁଁ ତ ପଳେଇ ଆସିବେ 1, 1:30 ଏମିତି ହେଇଥିବ। ତ ଦିନ ବେଳେ ରହିଯାଇଥିବେ, 4ଟାରେ ବାହାର କରିଦେବେ, ପଳେଇବି ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ। କିନ୍ତୁ ଗୋଟେ ଓଳି ଘରେ କେହି ନାହାନ୍ତି, ବହୁତ ଅସୁବିଧା ଅଛି। ଏଇ ଚକା କିଛି ବି ହେଇନି, ବିଲକୁଲ ବି କିଛି ହେଇନି, କିନ୍ତୁ ଏଇ ଚକାଟା ପୁରା ଖରାପ ହେଇଯାଇଛି, ଯାହାଦ୍ୱାରା ଡର ଲାଗୁଛି ହ୍ୱିଲ୍ ଚେୟାର କାଳେ ଖରାପ ହେଇଗଲେ ଆଉ ବାହାରେ ବାହାରି ପାରିବିନି କି ଗାଁ ପିଲାଙ୍କୁ ମଧ୍ୟ ପଢ଼େଇ ପାରିବିନି, ଖଟରେ ହିଁ ରହିବାକୁ ପଡ଼ିବ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।